ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିରେ ଥିବା ଡାକ ମୁନ୍ସି ଗଳ୍ପଟିର ପୁନରାଲୋଚନା କରିବା। ଆମର ଗତ କ୍ଲାସରେ ତାହା ଆଲୋଚନା ସମାପ୍ତ ହୋଇଥିଲା। ଏ ଡାକ ମୁନ୍ସି ଗଳ୍ପର ରଚୟିତା କିଏ? ଦାସକବି ଫକୀରମୋହନ ସେନାପତି। ହରି ସିଂ କେଉଁ ପୋଷ୍ଟ ଅଫିସରେ କାମ କରୁଥିଲେ? କଟକ ସଦର ପୋଷ୍ଟ ଅଫିସ। ତାଙ୍କର ମାସିକ ଦରମା କେତେ ଥିଲା? 9 ଟଙ୍କା। 4। ଘରେ ତାଙ୍କର କିଏ କିଏ ରହୁଥିଲେ? ସ୍ତ୍ରୀ ଓ ପୁଅ ଗୋପାଳ। ହରି ସିଂ ପୁଅ ବିଷୟରେ କ'ଣ ଆଶା ରଖିଥିଲେ? ମଫସଲରେ ସହ ପୋଷ୍ଟମାଷ୍ଟର କରିବାର ଆଶା ରଖିଥିଲେ। ହରି ସିଂ କେତେ ଟଙ୍କାରେ କଟକରେ ମାସ ସାରା ଚଳୁଥିଲେ?
5 ଟଙ୍କାରେ ଚଳୁଥିଲେ। ପିଲାମାନେ ଘରେ SW କରି ଆଣିବ। କେତେ ବର୍ଷ ହେବାରୁ ସିଂହଙ୍କୁ ଚାକିରିରୁ ଅବସର ନେବାକୁ କୁହାଗଲା? ଘରେ ପହଞ୍ଚି ହରି ସିଂ କ'ଣ ଦେଖିଲେ? ବତାଅ। ପ୍ରଥମେ କେଉଁ ଅଫିସରେ ନିଯୁକ୍ତି ପାଇଲେ? ଏଇ ତିନିଟି ପ୍ରଶ୍ନ ଆଉ SW ହିସାବରେ ଘରୁ ପ୍ରସ୍ତୁତ କରି ଆଣିବ ଆଉ ଖାତାରେ ଲେଖିଥିବ।